ରବି ଧାନ ଅମଳ ପରେ ମଣ୍ଡିକୁ ନେଇଥିଲା ଚାଷୀ। ଭାବିଥିଲା ଫସଲ ବିକି ଦି ପଇସା ପାଇବ। ହେଲେ ମିଲର ଯୋଗାଣ ବିଭାଗର ମନମୁଖୀ କାରବାର ଭିତରେ ପେଶି ହେଇଯାଉଛନ୍ତି କଳାହାଣ୍ଡିର ଚାଷୀ। ଧାନ କିଣା ଦାବିରେ ଚାଷୀ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଛନ୍ତି।
ମଣ୍ଡିରୁ ଧାନ ଉଠିଲାନି, ଆଉ ଏହାର ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। କଳାହାଣ୍ଡି କଲମପୁର ତହସିଲ ଅଫିସ ସାମ୍ନାରେ ଧାନବସ୍ତା ରଖି ରାସ୍ତା ଉପରେ ବସିଛନ୍ତି ଚାଷୀ। ମିଲର ଏବଂ ଯୋଗାଣ ବିଭାଗର ମନମୁଖୀ କାରବାର ପ୍ରତିବାଦ କରିଛନ୍ତି ଚାଷୀ। ଟାର୍ଗେଟ ପୂରଣ ହୋଇଯାଇଥିବା ଦେଖାଇ ମଣ୍ଡିରୁ ଧାନ ଉଠାଉନି ଯୋଗାଣ ବିଭାଗ। ସେପଟେ ସପ୍ତାହେ ହେବ ହାତରେ ଟୋକନ ଧରି ଧାନ ବିକ୍ରି ପାଇଁ ଅପେକ୍ଷା କରିଛି ଚାଷୀ। ତେବେ 5 ଘଣ୍ଟାର ରାସ୍ତା ଅବରୋଧ ପରେ ପ୍ରଶାସନର ଚେତା ପଶିଛି।
କିଛି 10,000 ବୁରା ମଣ୍ଡିରେ ପଡ଼ିଛେ, ଆର୍ ମୁଇଁ ଟୋକନ ପାଇକରି ଆଜକି ଗୋଟେ ସପ୍ତାହ ହେଇଗଲା, ଆରୁ ମୋ ସ୍ତ୍ରୀ ମରିଯାଇଛେ। ସେଥିରେ ମୁଇଁ ଦଶା କରବା ଲାଗି ମୁଇଁ 10 ଟଙ୍କିଆ କନ୍ତର ନେ ଆଣିକରି ମୁଇଁ କାମ କରିଛେ। ମୋରଟା ଆଜ ଉଠାମो କାଲକେ ଉଠାମो ବୋଲିକରି ମୋତେ ଠକତେ ନେଲେ, ଆରୁ ମୋକେ ମୋର୍ ଧାନ ଗୋଟେ ପିଜା ବି ନେଇଯାଇ।
କଲମପୁର ମଣ୍ଡି ହେଉଛି ସମ୍ପୂର୍ଣ୍ଣ ବଡ଼ ମଣ୍ଡି କଲମପୁର ବ୍ଲକରେ। ଇ ମଣ୍ଡିରେ ସବୁବେଳେ ମିଲ୍ ବାଲେ ଅବ୍ୟବସ୍ଥାରେ ରଖୁଛନ୍, କୌଣସି ଏଜେଣ୍ଟ ନେଇ ଦେବାର, ଟ୍ରକ୍ ନେଇ ଦେବାର, ଯାର ଫଳରେ କି ଅନ୍ୟ ମଣ୍ଡିମାନଙ୍କରେ ପଣ୍ଡିଗାଁ, ବନ୍ଦକନା, ହେରାମାଲ, ବଡ଼କୁଟୁର ମଣ୍ଡିରେ ଘର ଘରରେ ଧାନ ନେଇକରି ସେମାନେ ଲିଫ୍ଟିଂ କରବାର ସୁବିଧା ଅଛି, ସେନେକେ ଟ୍ରକ୍ ବାଲେ ସବୁ ପଠେଇ ଦେଉଛନ୍ତି। କଲମପୁର ମଣ୍ଡିରେ ଅଥଚ ସବୁ ଯାକ ଚାଷୀ ଏଇଟା ଦଲାଲ ମଣ୍ଡି ନେଇସି କି କୌଣସି ବେପାରୀ ଲୋକ ମଣ୍ଡିରେ ନେଇ ଆଣବାରେ, ଚାଷୀମାନଙ୍କୁ ହଇରାଣ କରିବା କାଜେ ସେମାନେ ମଣ୍ଡିକେ ଟ୍ରକ୍ ନେଇ ପଠାବାର, ଯାର ଫଳରେ ଆଜି ରାସ୍ତା ରୋକ କରାହେଇছে।
ରାସ୍ତା ଅବରୋଧ ପରେ ଧର୍ମଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ମଣ୍ଡିରୁ ଧାନ କିଣା ପାଇଁ ଚୁକ୍ତି କରିଥିବା 10 ମିଲରକୁ ରାତି ପର୍ଯ୍ୟନ୍ତ ଧାନ ଉଠାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଚାଷୀ ରାସ୍ତାରୁ ହଟିଥିବା ବେଳେ କଲମପୁର ଜୁନାଗଡ଼ ଯାତାୟାତ ସ୍ୱାଭାବିକ ହୋଇଛି।
ମୋର ବି ଧାନ ଅଛି, ଧାନ ଆଜକାଲ ପ୍ରତି ନି ଉଠବାର। 3 ଦିନ ହେଲା, 3 ଦିନ ମୋର ଟୋକନ ହେଇଛେ, ଧାନ ଯିବାର ନାଇଁ କାଇଁ ନାଇଁ। ଆରେ ଏବେ ବି ଧାନ 1000, 10,000, 15,000 କୁଇଣ୍ଟାଲ ପଡ଼ିছে, ଟ୍ରକ୍ ଆସିବନି କାହିଁ, କାଲି ଠାନ ଟ୍ରକ୍ ବନ୍ଦ ହେଇଯାଇଛେ। ଆର୍ ବାକି ଧାନ ବାକି ମଣ୍ଡି ମାନକେ ଧାନ ଗାଡ଼ି ମାନେ ଜୋରଦାର ଯାଉଛେ।
ଜାଣିବାକୁ ପାଇଲୁ ଯେ 11ଟି ମଣ୍ଡି ଏଠି ଟ୍ୟାଗିଂ ହେଇଛି। ସେଥିରୁ ଦୁଇ ତିନିଟା ମିଲର ଛାଡ଼ିଦେଲା ପରେ ରେଷ୍ଟ ମିଲର ଆସୁନଥିଲେ। ଆମେ ତାଗିଦ କରିଛୁ ସେମାନଙ୍କୁ ଏବଂ ସେମାନେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ସବୁ ତାଙ୍କର ଗାଡ଼ି ପଠାଇବେ, ପାଖାପାଖି 20-22ଟା ଗାଡ଼ି ପହଞ୍ଚିବ ଓ ସବୁ 11 ମିଲର ଏଠିକି ଆସିବେ। ଆସିଲେ ଆମ ଯଥାଶୀଘ୍ର ଧାନ ସବୁ ଲିଫ୍ଟିଂ କରିବେ।
ରବି ଧାନ ବିକିବ ବୋଲି ନାହିଁ ନଥିବା ଅବସ୍ଥା ଭୋଗୁଛି ଚାଷୀ। କେତେବେଳେ ବର୍ଷା ଦାଉ ସାଧୁଛି ତ ଆଉ କେତେବେଳେ ମିଲର ଓ ଯୋଗାଣ ବିଭାଗ ଶୋଷଣର ଶିକାର ହେବାକୁ ପଡୁଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।